ଓଡ଼ିଶାର ବହୁ ଚର୍ଚ୍ଚିତ ଶାନ୍ତିନଗରରେ ଘଟିଯାଇଥିବା ବିକ୍ରମ ପଣ୍ଡାଙ୍କ ବର୍ବର କାଣ୍ଡକୁ କିଏ ଅବା ନ ଜାଣିଛି। ହେଲେ ଏହି ଘଟଣାରେ ଯାହାକୁ ଆମେ ବିକ୍ରମଙ୍କ ପ୍ରେମିକା ବୋଲି କହୁଛୁ, ସେ କେତେ ଦୁଃଖିତ ଅଛନ୍ତି କିଏ ବା ଜାଣିଛି। ସତେ ଯେମିତି ମୁଣ୍ଡ ଉପରେ ବଜ୍ର ପଡ଼ିଲା ଭଳି। କେତେ ଲୋକ ଅଛନ୍ତି ଏହି ଘଟଣାକୁ ଖାମଖିଆଲି ଭାବୁଛନ୍ତି ତ କେତେ ଉପହାସ କରୁଛନ୍ତି। କେହି କେହି ମୁଁ ଦେଖୁଛି ଝିଅର ଫଟୋ ମଧ୍ୟ ୟୁଟ୍ୟୁବର ଥମ୍ବନେଲରେ ବହୁ ସୁନ୍ଦର ଭାବରେ ସୁସଜ୍ଜିତ କରି ବୁଲେଟ୍ ରାନୀର ଉପାଖ୍ୟାନ ଦେଉଛନ୍ତି। ହେଲେ ଏହି ଘଟଣାର ରହସ୍ୟ ପଛରେ ବିକ୍ରମ ପଣ୍ଡାଙ୍କ ପ୍ରେମିକା ଯାହାକୁ ଆମେ କହୁଛୁ, ସେ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ ଭାଇ, ଆପଣ ଦେଖୁଛନ୍ତି ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଅଲ୍ରେ ଟ୍ୟାପ୍ କରନ୍ତୁ। ଝିଅଟିଏ ଜନ୍ମ ହେଲେ ଆମେ ସମସ୍ତେ ଭାବିଥାଉଁ ଘରକୁ ଲକ୍ଷ୍ମୀଟିଏ ଆସିଲା ବୋଲି। ମା କିମ୍ବା ବାପା ଆଖିରେ ଖୁସିର ଲହରୀ ବହିଯାଇଥାଏ, ଆଖି ଦୁଇଟି ଝଲସି ଉଠିଥାଏ ଖୁସିର ଲୁହରେ। ହେଲେ ସେଇ ଲକ୍ଷ୍ମୀ ଯେ କେତେ ସୁରକ୍ଷିତ ତାହା ବାପାକୁ ପଚାର। ଆଉ ଆମ ଏଇ ସଂସାର କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। କେତେ ଦିନ? ପୁଅଟିଏ ଯଦି କିଛି ଭୁଲ କରେ, ତାହେଲେ ତା ଦୋଷ ଲିଭିବା ପାଇଁ କିଛି ଦିନ ବା କିଛି ମାସ, କିଛି ବର୍ଷ ପରେ ଲିଭିଯାଏ। ହେଲେ ଝିଅଙ୍କ ଦେହରେ ଯଦି ଥରଟେ ଦାଗ ଲାଗିଯାଏ, ତାହେଲେ ତାହା ଚିରଦିନ ପାଇଁ ରହିଥାଏ। କାହିଁକି? କାହିଁକି ଝିଅଟିଏ ଏତେ ଲୋକଲଜ୍ଜା ସହିଥାଏ? କାହିଁକି ସଂସାରରେ ପ୍ରତାରଣା ସହିବାକୁ ପଡ଼େ, ମୁଣ୍ଡ ନୁଆଇଁ ଚାଲିବାକୁ ପଡ଼େ? ଏଇ ତ ଆମ ସଂସାର, ଏଇ ଆମ ସମାଜ। ହେଲେ ଏହି ସବୁ କଥାକୁ କିଏ ବିଚାର ନ କରି କେତେ ଲୋକ ଅଛନ୍ତି, ଘଟଣାଟି ଘଟିଯାଇଥିବା ଝିଅର ଫଟୋ କେଉଁଠୁ ପାଇଲେ କେଜାଣି ସୋସିଆଲ ମିଡ଼ିଆରେ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଘୁରି ବୁଲୁଛି। ସେଇ ବିଷୟରେ ଆସନ୍ତୁ ଜାଣିବା ସେ ଝିଅଙ୍କର କାହାଣୀ। ମୁଁ ପ୍ରତାରଣା ହୋଇଥିବା ଝିଅ କହୁଛି, କାହିଁକି ସମସ୍ତେ ମୋତେ ହଇରାଣ କରୁଛନ୍ତି? ମୁଁ ଏଜୁକେଟେଡ଼୍ ଝିଅ, ପାଠଶାଠ ପଢ଼ିଛି, ଭୀମ ଭୋଇ ମେଡ଼ିକାଲ କଲେଜରେ କାମ କରିଛି। ହେଲେ ମୋତେ ସମସ୍ତେ କାହିଁକି ଏତେ ହଇରାଣ କରୁଛନ୍ତି? ମୁଁ ଡିପ୍ରେସନରେ ଥିବା ସମୟରେ କାହିଁକି ଆହୁରି ଦୁଃଖ ମୋତେ ଦେଉଛନ୍ତି? ମୁଁ କାହାର କ'ଣ କରିଛି? କିଏ ଯଦି ମୋ ବାବଦରେ କିଛି କହିଦେଉଛି, ତାହେଲେ ମୋର ଭୁଲ। ଯଦି ଆପଣମାନଙ୍କୁ କିଏ ଚୋର ବୋଲି କହେ, ଆପଣ କ'ଣ ଚୋର ହୋଇଯିବେ? ଯଦି ବା ସେ କିଛି ମୋ ବିଷୟରେ କହିଛି, ତାହେଲେ ପୋଲିସ ତା'ର ଖୋଲତାଲ କରିବ। ପୋଲିସ ଇନକ୍ୱାରି ନ ହେବା ପର୍ଯ୍ୟନ୍ତ ମୁଁ କେମିତି ଦୋଷୀ ହେଲି? ଫଟୋଗୁଡ଼ାକ କେଉଁଠୁ ପାଇଲେ କେଜାଣି ସମସ୍ତେ ମୋତେ ବଦନାମ କରିବାରେ ଚାଲିଛନ୍ତି। ଘଟଣାର ସତ୍ୟତା ଉପରେ ଅନେକ ମିଛ ଲୁଚିଛି, ତାକୁ କେମିତି ଆପଣମାନଙ୍କୁ ଜଣାଇବି? ଯେ ପର୍ଯ୍ୟନ୍ତ ପୋଲିସର ଇନକ୍ୱାରି କମ୍ପ୍ଲିଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ପ୍ଲିଜ୍ ଫଟୋଗୁଡ଼ାକ ସେୟାର କରନ୍ତୁ ନାହିଁ। ଏହା ଥିଲା ସେଇ ଝିଅର କରୁଣ କାହାଣୀ। ସତ କହିବାକୁ ଗଲେ ଆମେ ଏହି ସଂସାର ଭିତରେ ରହୁଛୁ ଆଉ ଏହି ସଂସାରର ପାଣିକୁ ମଳିନ କରିବାରେ ପଛାଉନାହୁଁ। ଆମେ ଜାଣିବାକୁ ପାଇଛୁ ସେ ଝିଅର ଦୁଇ ଦୁଇଟି ପ୍ରସ୍ତାବ ଭାଙ୍ଗି ଯାଇଛି। ତାଙ୍କ ମା ବାପା, ତାଙ୍କ ପରିବାରର ଲୋକଙ୍କର ମନରେ କେତେ କଷ୍ଟ, କେତେ ଯନ୍ତ୍ରଣା ରହିଥିବ, ତା ଉପରେ ପୁଣି ଏତେ ବଡ଼ ଘଟଣା। ତାଙ୍କ କଥା ଥରେ ଚିନ୍ତା କର। ଏମିତି ଫଟୋ, ନାଁ କିମ୍ବା ଗାଁର ଠିକଣା ଅପଲୋଡ଼ କରିବାର କାହାର ଅଧିକାର ନାହିଁ। ଯେ ପର୍ଯ୍ୟନ୍ତ ପୋଲିସ ଇନକ୍ୱାରି କମ୍ପ୍ଲିଟ୍ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣମାନେ ଯଦି ଅପଲୋଡ଼ କରିଛନ୍ତି, ପ୍ଲିଜ୍ ଡିଲିଟ୍ କରିଦିଅନ୍ତୁ। ଆପଣମାନେ ଯଦି ମୋ ମତରେ ସହଯୋଗ, ତାହେଲେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟ କରନ୍ତୁ ଆଉ ଏହି ଭିଡ଼ିଓ ପସନ୍ଦ ଆସୁଥିଲେ ଗୋଟିଏ ଛୋଟିଆ ଲାଇକ୍ କରନ୍ତୁ। ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।